ବାଲେଶ୍ୱର ସଦର ବ୍ଲକ ଇଶାଣୀ ଗାଁରେ ପ୍ରଶାନ୍ତ ଶତପଥୀଙ୍କ ମରଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। ବିରାଟ ଶୋଭାଯାତ୍ରାରେ ଗଲା ପ୍ରଶାନ୍ତଙ୍କ ପାର୍ଥିବ ଶରୀର। ଖବରଟି ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ସଦର ବ୍ଲକ ଇଶାଣୀ ଗାଁରେ ପ୍ରଶାନ୍ତ ଶତପଥୀଙ୍କ ମରଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। ବିରାଟ ଶୋଭାଯାତ୍ରାରେ ଗଲା ପ୍ରଶାନ୍ତଙ୍କ ପାର୍ଥିବ ଶରୀର।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।